ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଭିଏସ୍ଏସ୍ ନଗର ସ୍ଥିତ ବିଏମ୍ସି କଲ୍ୟାଣ ମଣ୍ଡପ ପାଖରେ ଥିବା ଫର୍ଣ୍ଣିଚର ମରାମତି ଦୋକାନରେ ଦେଖିବାକୁ ମିଳିଥିଲା ଅଗ୍ନିକାଣ୍ଡ। 1 ଲକ୍ଷ ଟଙ୍କାର କ୍ଷୟକ୍ଷତି। ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର। ସପ୍ତମ ବେତନ କମିଶନରେ ସୁପାରିଶ ଭିତ୍ତିରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପାତର ଅନ୍ତର କରିଥିବା ଅଭିଯୋଗ। ବାଲି ବୋଝେଇ ଟ୍ରକକୁ ଅଟକାଇବାରୁ ଆର୍ଆଇଙ୍କୁ ମାଡ଼ ହୋଇଥିବା ଅଭିଯୋଗ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ପାଟଣା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର। ଏବଂ ବଲାଙ୍ଗୀର ଜିଲ୍ଲାରେ କପା ବେପାରୀଙ୍କ ଆଶ୍ଚର୍ଯ୍ୟଜନକ ମୃତ୍ୟୁ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ। ଶେଷରେ ପୋଲିସ ହାତରେ ଧରାପଡ଼ିଲା ହତ୍ୟାକାରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ରାତି ପ୍ରାୟ 11ଟା 50 ମିନିଟ୍ରେ ଭିଏସ୍ଏସ୍ ନଗରସ୍ଥିତ ବିଏମ୍ସି କଲ୍ୟାଣ ମଣ୍ଡପ ପାଖରେ ଥିବା ଏକ ଫର୍ଣ୍ଣିଚର ମରାମତି ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ହୁ ହୁ ହୋଇ ନିଆଁଟି ପାଖରେ ଥିବା ଏକ ଲଣ୍ଡ୍ରି ଦୋକାନରେ ଲାଗିଯାଇ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପ୍ରାୟ 1 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି।
ଗତକାଲି ରାତି 11ଟା 50 ସମୟରେ ଭୁବନେଶ୍ୱରର ଭିଏସ୍ଏସ୍ ନଗରସ୍ଥିତ ବିଏମ୍ସି କଲ୍ୟାଣୀ ମଣ୍ଡପ ପାଖରେ ଥିବା ଏକ ଫର୍ଣ୍ଣିଚର ମରାମତି କରୁଥିବା ଦୋକାନରୁ ହଠାତ୍ ନିଆଁ ଲାଗିଥିଲା। ଆଖପାଖ ଲୋକ ଧାଁ ଦୌଡ଼ ହୋଇ ନିଆଁକୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ନିଆଁର ବେଗ ଏତେ ତୀବ୍ର ଥିଲା ଯେ ତାହାକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଚାହୁଁ ଚାହୁଁ ହୁ ହୁ ହୋଇ ପାଖରେ ଥିବା ଲଣ୍ଡ୍ରି ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏ ବିଷୟରେ ଦମକଳ ବାହିନୀକୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ନିଆଁ ଲାଗିବାର 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲା ଦମକଳ ଗାଡ଼ି। ଏହି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଅଧଘଣ୍ଟା ସମୟ ଲାଗିଥିଲା। ସେତେବେଳକୁ ଫର୍ଣ୍ଣିଚର ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଲାଗିବାର ପ୍ରକୃତ କାରଣ ସଠିକ୍ ଜଣାପଡ଼ିନଥିବା ବେଳେ କିଛି ଲୋକ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା କହିଛନ୍ତି। ତେବେ ଏଥିରେ ପୋଡ଼ିଯାଇଥିବା ଜିନିଷର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ହେଲେ ଏ ଘଟଣାରେ ଦୋକାନୀ ଜଣକ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳାସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଲୁକି ଗ୍ରାମର କେଦାର ମେହେର ନାମକ ଜଣେ କପା ବେପାରୀଙ୍କ ଆଶ୍ଚର୍ଯ୍ୟଜନକ ମୃତ୍ୟୁ। ତେବେ ଉକ୍ତ ଘଟଣାକୁ ନେଇ ମୃତ କେଦାରଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ମାମଲା ରୁଜୁ କରି ଉକ୍ତ ଘଟଣାର ତଦନ୍ତ ଜାରି କରିଥିଲା। ଶେଷରେ ପୋଲିସ ହାତରେ ଧରାପଡ଼ିଥିଲା କେଦାର ମେହେରଙ୍କ ହତ୍ୟାକାରୀ। ତେବେ ପଇସା ପତ୍ର ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଲୁକି ଗ୍ରାମର କେଦାର ମେହେର ନାମକ ଜଣେ କପା ବେପାରୀଙ୍କ ଆଶ୍ଚର୍ଯ୍ୟଜନକ ମୃତ୍ୟୁ ବିଗତ ସେପ୍ଟେମ୍ବର 10 ତାରିଖ ଦିନ ହୋଇଥିଲା। ଏହି ଘଟଣାକୁ ନେଇ କେଦାର ମେହେରଙ୍କ ପରିବାର ଲୋକେ ତୁରେକେଲା ଥାନାରେ ହତ୍ୟା ମାମଲାକୁ କେନ୍ଦ୍ର କରି ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ଶେଷରେ ତୁରେକେଲା ପୋଲିସ ହାତରେ ଧରା ପଡ଼ିଥିଲା କେଦାର ମେହେରଙ୍କ ହତ୍ୟାକାରୀ। ତେବେ କଣ୍ଟାବାଜି ପୋଲିସ ଏସ୍ଡିପିଓ ପ୍ରେସ୍ ରିଲିଜରେ ସୂଚନା ଦେଇଥିଲେ ଯେ କେଦାର ମେହେରଙ୍କ ହତ୍ୟା ମାମଲାରେ ଜଣକୁ ଗିରଫ କରାଯାଇଛି, ଯାହାର ନାଁ ମୁକେଶ ମିର୍ଦ୍ଦା ବୋଲି ଜଣାପଡ଼ିଛି। ତେବେ ପଇସା ପତ୍ରକୁ ନେଇ ବାଦ ବିବାଦ ଘଟିବାରୁ ଟାଙ୍ଗିଆରେ ହାଣି କେଦାରଙ୍କୁ ହତ୍ୟା କରିଥିବା ସୂଚନା ମିଳିଥିଲା। ହତ୍ୟାକାରୀଠାରୁ କିଛି ଟଙ୍କା ଓ ହତ୍ୟାରେ ପ୍ରୟୋଗ କରିଥିବା ଟାଙ୍ଗିଆ ଜବତ କରାଯାଇଛି। ତେବେ ହତ୍ୟାକାରୀର ମାମଲା ରୁଜୁ କରାଯାଇ ଆରୋପୀଙ୍କୁ କୋର୍ଟ ଚାଲାଣ କରାଯାଇଛି।
क्या हुआ? कैसा कैसा करके मारे, कहाँ पे मारे?
जी सर, हम दोनों एक साथ दारू पिए। उसके बाद मैंने जो है उसको डराया था कि अरे यार, तू पैसा वैसा निकाल, ये वो करके, तो वो खुद मेरे को और डराया। उसके बाद हम दोनों में थोड़ा मिसअंडरस्टैंडिंग ज़्यादा ही कुछ हो गया और मैंने वहाँ पर एक टंगिया रखा था, उसी से मैंने मार दिया उसको और वहीं फेंक के उसके बाद जो है कि उसके पर्स उर्स निकाल के पैसे वैसे, मोबाइल और बाइक पकड़ के मैं चला गया।
लास्ट 13 सितंबर 17 में लखन मेहर आके तुरेकेला थाना में एफआईआर दर्ज किया कि उनका छोटा भाई केदार मेहर, जो कटन बिजनेस कर रहे थे एरिया में, वो 10 तारीख से कहाँ लापता है। उसे उस दिन सुबह खबर मिला कि एक डेड बॉडी ठेंगजूरी जंगल के अंदर में पड़ा हुआ है। वो आके फैमिली लोग आके डेड बॉडी को देखे, वो पहचान लिया कि मोर था उनका भाई है, वो कपड़ा लता से। तो पुलिस स्टेशन में एफआईआर दर्ज किया। इन्वेस्टिगेशन का टाइम पता चल गया ये एक मुकेश मिर्धा, मनीगुड़ा, थाना कोमना, जिला नयापड़ा, वो मर्डर में इन्वॉल्व है।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ବୁଧବାର ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ। ଏହାସହ ସପ୍ତମ କେନ୍ଦ୍ରୀୟ ବେତନ ସୁପାରିଶ ଭିତ୍ତିରେ କେନ୍ଦ୍ର ସରକାର ନିର୍ଦ୍ଧାରିତ ପେନ୍ସନ ନିର୍ଦ୍ଧାରଣ ପଦ୍ଧତି କ୍ରମେ ରାଜ୍ୟ ସରକାର ସେମାନଙ୍କୁ ପାତର ଅନ୍ତର କରିଥିବା ବୋଲି ଦାବି କରାଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ବୁଧବାର ପୂର୍ବାହ୍ନରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତିହିଡ଼ି ସଂଘର ସଭାପତି ପ୍ରତାପ କୁମାର ଆଚାର୍ଯ୍ୟ, ସମ୍ପାଦକ କାଳୀଚରଣ ମଲ୍ଲିକ ପ୍ରମୁଖ ଅବସରପ୍ରାପ୍ତ କର୍ମଚାରୀ ଏଥିରେ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ସପ୍ତମ କେନ୍ଦ୍ରୀୟ ବେତନ ସୁପାରିଶ ଭିତ୍ତିରେ କେନ୍ଦ୍ର ସରକାର ନିର୍ଦ୍ଧାରିତ ପେନ୍ସନ ନିର୍ଦ୍ଧାରଣ ପଦ୍ଧତିକ୍ରମେ ରାଜ୍ୟ ସରକାର ସେମାନଙ୍କୁ ପାତର ଅନ୍ତର କରିଛନ୍ତି। ପେନ୍ସନ ଉପଭୋଗୀଙ୍କୁ ସେପ୍ଟେମ୍ବର 17ରୁ ନୂତନ ପେନ୍ସନ ପ୍ରଦାନ କରିବା ଘୋଷଣା, ପୂଜା ଛୁଟି ପରେ ନୂତନ ପେନ୍ସନ ଓ ପାଇନଥିବା ପେନ୍ସନଭୋଗୀଙ୍କୁ ତୁରନ୍ତ ପ୍ରଦାନ କରିବା ନିମନ୍ତେ ଅର୍ଥମନ୍ତ୍ରୀଙ୍କର ଘୋଷଣାନାମା ରହିଛି। ଗତ ଅକ୍ଟୋବର 23 ତାରିଖରେ ଅର୍ଥ ବିଭାଗର ଅଫିସ ମେମୋରେଣ୍ଡମରେ ନୂଆ ପେନ୍ସନ ଦେବା ଲାଗି ସ୍ପଷ୍ଟ ଉଲ୍ଲେଖ ଥିଲା, ଯାହା ଆଜି ବ୍ୟତିକ୍ରମ ହୋଇଛି। ପେନ୍ସନ ଉପଭୋକ୍ତାଙ୍କ ମଧ୍ୟରୁ କେତେକ କର୍ମଚାରୀଙ୍କୁ ପେନ୍ସନ ପ୍ରଦାନ କରାଯାଇଛି। ସରକାରଙ୍କ ପକ୍ଷରୁ ଏପରି ଟାଳଟୁଳ ନୀତି ଅବଲମ୍ବନ କରାଯାଇଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବାଲି ବୋଝେଇ ଟ୍ରକକୁ ଅଟକାଇବାରୁ ଆର୍ଆଇଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏହାସହ ଟ୍ରକ୍ ମାଲିକ ଜୟଦେବ ବାରିକ ଓ ବଳରାମ ବାରିକ ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ବଳରାମ ବାରିକଙ୍କୁ ଅଟକ ରଖିଥିବା ବେଳେ ଜୟଦେବ ବାରିକ ଫେରାର ଅଛନ୍ତି।
ବାଲି ବୋଝେଇ ଟ୍ରାକ୍ଟର ଅଟକାଇବାରୁ ଆର୍ଆଇଙ୍କୁ ମାଡ଼ ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଟ୍ରକ୍ ବାଲି ବୋଝେଇ କରି ଯାଉଥିବା ସମୟରେ ପାଟଣା ତହସିଲ ଆର୍ଆଇ ସୁପରଭାଇଜର ପ୍ରଫୁଲ୍ଲ ସେଠୀ ଓ କେନ୍ଦେଇପଶି ଆର୍ଆଇ ପାର୍ଥ ସାରଥୀ ବାରିକ ଗାଡ଼ିଟିକୁ ଅଟକାଇ ବାଲିର ପରମିଟ୍ ମାଗିବାରୁ ଗାଡ଼ି ମାଲିକ ଜୟଦେବ ବାରିକ ଓ ବଳରାମ ବାରିକ ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ସେମାନେ ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ପାଟଣା ପୋଲିସ ବଳରାମ ବାରିକଙ୍କୁ ଅଟକ ରଖିଥିବା ବେଳେ ଜୟଦେବ ବାରିକ ଫେରାର ଅଛନ୍ତି। ଏହାସହ ଘଟଗାଁ ଉପଖଣ୍ଡ ପୋଲିସ ଅଧିକାରୀ ସିଲଭରିୟସ ଟପ୍ପୋ ଘଟଣାର ତଦନ୍ତ କରୁଛି।
ସେ ରେଭିନ୍ୟୁ ସୁପରଭାଇଜର ଆଉ ଆର୍ଆଇ
ସାର୍।
କେନ୍ଦୁପଶି ଆଉ ରେଭିନ୍ୟୁ ସୁପରଭାଇଜର ପାଟନା।
ଆଜ୍ଞା।
ସେ ଗତକାଲି ଗୋଟେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ସେ ଟ୍ରାକ୍ଟରଟା ସିଜ୍ କରିଛି।
ଆଜ୍ଞା।
ବାଲି ଲୋଡ଼ ହେଇଛି। ସେ ଲୋଡ଼ କଲା, ସିଜ୍ କଲା ପରେ ସେ ତାର ଓନର ପୁଅମାନେ 2 ଜଣ ଆସିକି ସୁଧାସୁଧି କରି ତାଙ୍କର।
ସାର୍।
ଏ ଥାନାକୁ କାଲି ଗୋଟେ ଇନସିଡେଣ୍ଟ ହେଲା ଆମ ତହସିଲ ହତା ଭିତରେ ଦୁଇଟା ବାଲି ଗାଡ଼ି, ଆଉ ତାକୁ ସିଜ୍ କରିକି ଆମେ ପଠେଇଲୁ, ୱିଦାଉଟ୍ ରୟାଲ୍ଟିରେ ଆସୁଥିଲେ। ଆଉ ଯାହାଫଳରେ ସେ ଲୋକ, ତାଙ୍କ ନାଁ ଜୟଦେବ ବାରିକ, ସେ ଆଡ଼ଭୋକେଟ୍ ଆଉ କେଉଁଝର କୋର୍ଟରେ ଅଛନ୍ତି। ସେ ତାଙ୍କ ନିଜ ଗାଡ଼ି ତାଙ୍କ ବାପାଙ୍କ ନାଁରେ ଅଛି। ସେ ଆସିକି ବହୁତ ଯୁକ୍ତି କଲେ, ଟଙ୍କାଟେ ପଇସା ଦେବୁ ନାହିଁ, ତମେ ଶଳା କିଏ, ତମେ କାହିଁ ଧରିବ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାର ଗାଡ଼ି ଧରିବ, ତମର କେଉଁଠୁ ପାୱାର ଆସିଲା ଧରିବ, ଏସବୁ ଜିନିଷ ଯୁକ୍ତି କଲା। କଲା ପରେ ଆମେ ତା ସାଙ୍ଗେ ଫୋନ୍ କରିକି ଜଣେଇଲୁ, ତାପରେ ଆଇଆଇସିକୁ ଜଣେଇଲୁ। ଜଣିଲା ପରେ ଏମାନେ ପହଞ୍ଚିଲା ବେଳକୁ ତାଙ୍କ ସାନ ଭାଇ ମଧ୍ୟ ତାଙ୍କ ସହିତ ଆସିଥିଲେ। ତାଙ୍କ ସାନ ଭାଇ ଆମ ସହିତ ଯୁକ୍ତି କଲେ। ଆମର ଜଣେ ଆର୍ଆଇ ଭାଇ ସେ ଭିଡ଼ିଓ ରେକର୍ଡ଼ିଂ କରିବା ସମୟରେ ଏସବୁ ଯୁକ୍ତିତର୍କ, ତାଙ୍କ ମୋବାଇଲଟା ଛଡ଼େଇକି ନେଇଗଲେ।
ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ପୂର୍ବାହ୍ନ 11ଟାରେ ଓଡ଼ିଶା ପରିବେଶ କଂଗ୍ରେସର ନଦୀ ବଞ୍ଚାଅ ଆନ୍ଦୋଳନର ଏକ କର୍ମଶାଳା ହୋଟେଲ ରୟାଲ କଳିଙ୍ଗ ବ୍ୟାସନଗରଠାରେ ଆୟୋଜିତ ହୋଇଥିଲା। ଉକ୍ତ କର୍ମଶାଳାରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ଜାତୀୟ ମାନବାଧିକାର କମିଶନ କୋର କମିଟି ସଦସ୍ୟ ମନୋଜ ଜେନାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହାସହ ଯାଜପୁର ଜିଲ୍ଲାର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।